ଅଶାନ୍ତ ବୁର୍ଲା ଅଚଳ ଭୀମସାର। ପିଜି ଛାତ୍ରଙ୍କ ଆନ୍ଦୋଳନ ଆଜି ମଧ୍ୟ ଜାରି ରହିଛି। ପିଜି ଛାତ୍ରଙ୍କ ଆନ୍ଦୋଳନକୁ ସିନିୟର ରେସିଡେଣ୍ଟ ଡାକ୍ତର ସଂଘ ସମର୍ଥନ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ଆଜି ଚାରିଜଣିଆ ଡାକ୍ତରୀ ଛାତ୍ରଙ୍କ ପ୍ରତିନିଧି ଦଳ ଭୁବନେଶ୍ୱରରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କୁ ଭେଟିଛନ୍ତି। ତେବେ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନି। ତେଣୁ ପୁଣି ଥରେ ମନ୍ତ୍ରୀ ଚାହିଁଲେ ଆଲୋଚନା କରିବାକୁ ପ୍ରସ୍ତୁତ ବୋଲି ପିଜି ଛାତ୍ର କହିଛନ୍ତି। ସେପଟେ କିନ୍ତୁ ପିଜି ଛାତ୍ରଙ୍କ ଆନ୍ଦୋଳନ ପାଇଁ ରୋଗୀ ସେବା ବିଶେଷ ପ୍ରଭାବିତ ହୋଇନାହିଁ। ଅନ୍ୟପଟେ ବୁର୍ଲା ବାସିନ୍ଦା ଚେତାବନୀ ଦେଇଛନ୍ତି, ଯଦି ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ଅନ୍ୟତ୍ର ବଦଳି କରାଯାଏ କିମ୍ବା ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ପୁରା ପଶ୍ଚିମ ଓଡ଼ିଶାରେ ନିଆଁ ଜଳିବ।
ଆମେ ଚାହୁଁଛୁ ଯେ ଉଚ୍ଚସ୍ତରୀୟ ଲୋକ ଆସିକି ଆମ ସହିତ ଆଲୋଚନା କରନ୍ତୁ ଆଉ ପ୍ରକୃତ ଜିନିଷର ସମାଧାନ କରନ୍ତୁ ଆଉ ପ୍ରକୃତ ଜିନିଷର ଇନକ୍ୱାରି ବି କରନ୍ତୁ। କାହିଁକିନା ଆମେ ଚାହୁଁଛୁ ଯେ ରୋଗୀ ସେବା ବ୍ୟାହତ ନ ହେଉ। ଆଉ ଆମେ ଯେଉଁଥିପାଇଁ ଆସିଛୁ, ପାଠ ପଢ଼ିବାକୁ ଆସିଛୁ, କାମ ଶିଖିବାକୁ ଆସିଛୁ, ସେଇ ଜିନିଷ ଆମେ ଯେତେ ଶୀଘ୍ର ରିଜ୍ୟୁମ୍ କରିବୁ, ଆମ ପାଇଁ ସେଟା ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
ସେମାନେ ତ କରିଛନ୍ତି, ଆମେ ଆମର କାମ କରୁଛୁ। ଆମେ ତ କାମ, ଆମର ପେସେଣ୍ଟ ଦେଖା ଚାଲିଛି। ସବୁ ୱାର୍ଡ଼ରେ ସବୁ senior faculty, professor, associate professor, assistant professor, ଆମେ ସମସ୍ତେ ମିଳିମିଶି କାମ କରୁଛୁ। ସବୁ ୱାର୍ଡ଼ରେ କୌଣସି ପେସେଣ୍ଟକୁ ଆମେ ନେଗ୍ଲେକ୍ଟ କରିବାକୁ ଦେଇନୁ ଏପର୍ଯ୍ୟନ୍ତ। ରୋଗୀ ସେବା ଯେତିକି ଅଛନ୍ତି ପୁରା ବଢ଼ିଆ ଚାଲିଛି, କିଛି ଅସୁବିଧା ନାହିଁ।
ଚାରିଜଣିଆ ପିଜି ଛାତ୍ରଙ୍କ ଆଲୋଚନା ପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। କହିଛନ୍ତି ଯେ ପ୍ରଥମେ ଆନ୍ଦୋଳନ ଛାଡ଼ି କାର୍ଯ୍ୟରେ ଯୋଗ ଦିଅନ୍ତୁ, ତାପରେ ଆଲୋଚନା କରାଯିବ। ଅପରପକ୍ଷରେ ପିଜି ଛାତ୍ରମାନେ କହିଛନ୍ତି ଯେ ଆଲୋଚନା ନୈରାଶ୍ୟଜନକ ହୋଇଛି।
ସେମାନେ ଅଯଥା କଥାରେ ମୁଣ୍ଡ ଖେଳିବା ଉଚିତ ନୁହେଁ। ତୃତୀୟ କଥା ହେଲା, ଯଦି ତାଙ୍କର କୌଣସି ଅସୁବିଧା ଅଛି, ଯେକୌଣସି ଦୃଷ୍ଟିକୋଣରୁ ହେଉନା କାହିଁକି, ସେମାନେ ଯେତେବେଳେ ବି ଆସିବେ, ଆମେ ଆଲୋଚନା କରିକି ସେ ସମସ୍ୟାକୁ ସମାଧାନ କରିବା ପାଇଁ ସବୁବେଳେ ଆମେ ପ୍ରସ୍ତୁତ ଅଛୁ। ବୁର୍ଲାରେ ମୁଁ ଚାହିଁବି କି ପିଲାମାନେ ସେମାନଙ୍କର ଜିଦଖୋର ମନୋଭାବ ଛାଡ଼ିକି ପ୍ରଥମେ ଷ୍ଟ୍ରାଇକ୍ କଲ୍ଡ ଅପ୍ କରିବା ଦରକାର ଏବଂ କାମରେ ଯୋଗ ଦେବା ଦରକାର। ତାପରେ ସେମାନେ ଆସି ମୋ ସହିତ ଆଲୋଚନା କରନ୍ତୁ। ଯାହା ବି ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ଆମେ ପଦକ୍ଷେପ ନେବୁ।